ଗାଏସ୍, ମୁଁ ଆଜି 9 ବର୍ଷ ପରେ ସାଇକେଲରେ ବସିଛି। 9 ବର୍ଷ ପରେ ମୁଁ ଯେତେବେଳେ +2ରେ ପଢ଼ୁଥିଲି, ସେତେବେଳେ ସାଇକେଲରେ ଯିବା ଆସିବା କରୁଥିଲି। ସାଇକେଲ ନୁହଁ, ଅଧା ବାଟ ପର୍ଯ୍ୟନ୍ତ ସାଇକେଲରେ ଯାଉଥାଏ, ତାପରେ ବସ୍ରେ, ଅଟୋରେ ଯାଉଥାଏ କଲେଜ। ଦେନ୍ ମୋର +3 ଫାର୍ଷ୍ଟ ଇୟର୍ରେ ମୋର ଗାଡ଼ି ଆସିଗଲା। ତ ସେବେଠୁ ନେଇକି ମୋର +2 ସରିଲା କେଉଁ ମସିହା? 17ରେ ସରିଲା। 17ରୁ ନେଇକି ଆଜି ପର୍ଯ୍ୟନ୍ତ ମୁଁ ସାଇକେଲରେ ବସି ନଥିଲି କି ସାଇକେଲ ଏମିତି ଚଲେଇ ବି ନଥିଲି। କିନ୍ତୁ ତାପରେ ଗାଡ଼ି ଆସିଲା, ଗାଡ଼ି ଚଲେଇ ଯୁଆଡ଼େ ବି ଯାଉଥାଏ ଗାଡ଼ିରେ ଯାଉଥାଏ। କିନ୍ତୁ ଆଜି ଏତେ ବର୍ଷ ପରେ ମୁଁ ପୁଣି ଥରେ ମୋ ମାଉସୀ ଘରକୁ ଆସିକି ମୋର ଡ୍ରିମ୍ଟାକୁ ମୋ ମାଉସୀ ଯେ ଭଉଣୀ ପୂରଣ କରିଦେଲା। ତ ଆମେ ଆଜି ପୁରା ତାକୁ ମୁଁ କହିଲି ଆକ୍ଚୁଆଲି କି ଚାଲ ସାଇକେଲରେ ବୁଲିବା। ତ ଆମେ ସାଇକେଲରେ ପୁରା ଟୁର୍ କରୁଛୁ, ମାର୍କେଟ ଯାଉଛୁ ଏବେ ଆଣ୍ଡ ମନ୍ଦିର ବି ଯାଇଥିଲୁ, ମାର୍କେଟ ବି ଯାଉଛୁ। ମୁଁ କହିଲି ଚାଲ ଆଜି ବୁଲିବ ସାଇକେଲରେ, ଆଉ ଯାହା ହବ ଦେଖାଯିବ ବାସ୍। କମେଣ୍ଟରେ ଜଣାନ୍ତୁ କେଉଁମାନେ ଏବେ ବି ସାଇକେଲ ଚଲାଉଛନ୍ତି ଆଣ୍ଡ ସାଇକେଲରେ ଆକ୍ଚୁଆଲି ବୁଲିବାର ମଜାଟା କ'ଣ, ନିହାତି କମେଣ୍ଟ କରିବେ।